ଦୁର୍ଗାପୂଜା ଉପଲକ୍ଷେ ମୟୂରଭଞ୍ଜ ବାରିପଦା ସହର ଚଳଚଞ୍ଚଳ। ଏଥର ପ୍ରାୟ 51ଟି ପୂଜା ମଣ୍ଡପରେ ମା ଜଗଜ୍ଜନନୀଙ୍କର ପୂଜା କରାଯାଉଛି। ହେଲେ ବାରିପଦା ସହରର ଲାଲବଜାର ପୂଜା ମଣ୍ଡପ ଅନ୍ୟ ମଣ୍ଡପ ତୁଳନାରେ ଟିକିଏ ଭିନ୍ନ। ଏଠାରେ ଜଗଜ୍ଜନନୀଙ୍କର ପୂଜା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ ହିନ୍ଦୁ ମୁସଲମାନ ଲୋକମାନେ। ପୂଜା ଆରମ୍ଭରୁ ଭସାଣ ପର୍ଯ୍ୟନ୍ତ ଉଭୟ ସମ୍ପ୍ରଦାୟର ଲୋକଙ୍କର ସହଯୋଗ ଏଠି ରହିଥାଏ। ଆଉ ଏଥିପାଇଁ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଇଛି ଲାଲବଜାର ପୂଜା କମିଟି। ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ଏଠାରେ ମାଙ୍କୁ ପୂଜା କରାଯାଏ।
ନାଇଁ, ବହୁତ ଆଶା ରଖିକି ଆସିଛୁ। ମା ବହୁତ ବର୍ଷ ପରେ ଆମର ପୂଜା ହେଉଛି ଏଥର ଭଲସେ, ସେଥିପାଇଁ ବହୁତ ଆଶା ଅଛି ଭଲ ହେବ ଏଥର ବର୍ଷର ପୂଜା। ବହୁତ ଖୁସି ଆନନ୍ଦ ଲାଗୁଛି। ଏ ବର୍ଷର ପୂଜା ବହୁତ ଆନନ୍ଦରେ କଟିବ ବୋଲି ଭାବୁଛି।
ବାରିପଦାର ଏକ ପୂଜା ପ୍ୟାଣ୍ଡେଲ, ଯେଉଁଟାକି ଲାଲବଜାର ପୂଜା ପ୍ୟାଣ୍ଡେଲ, ଏଠି ଭାଇଚାରାର ପୂଜା ହୁଏ। ମୁଁ ଆପଣଙ୍କୁ ଆଗେ ପ୍ରଥମେ ମାଆଙ୍କର ଦର୍ଶନ କରାଇବି। ଦେଖନ୍ତୁ, ଇଏ ହେଉଛନ୍ତି ଲାଲବଜାର ପୂଜା କମିଟିର ମାଆଙ୍କ ପୂଜା କମିଟିର ଇଏ ପ୍ୟାଣ୍ଡେଲ। ଏଠି ମା ପୂଜା ପାଉଛନ୍ତି। ଦେଖନ୍ତୁ, 10 ଭୁଜାରେ 10ଟା ହାତରେ ପୂଜା ପାଉଛନ୍ତି। ପାଖରେ ଅଛନ୍ତି ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ, ଇଏ ସବୁ ମଧ୍ୟ ପାଖରେ ପୂଜା ପାଉଛନ୍ତି। ଦେଖନ୍ତୁ, ଶତାଧିକ ଶ୍ରଦ୍ଧାଳୁ, ମହିଳା ପୁରୁଷ ଉଭୟ ମହିଳା ପୁରୁଷ ଏଠି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମାଆଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। କିଏ ହାତରେ ଟିକେ ଭୋଗ ଧରି ଆସିଛି, କିଏ ହାତରେ ମାଆଙ୍କୁ ଟିକେ ଭୋଗ ଅର୍ପଣ କରିବ ସିଏ ତା ହାତରେ ନେଇକି ଆସିଛନ୍ତି। ଆଉ ସବୁଠୁ ବଡ଼ ବିଶେଷ କଥା ହେଲା, ଏଇ ଯେଉଁ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ଏଇଠି ସମ୍ପୂର୍ଣ୍ଣ ବଙ୍ଗୀୟ ଢାଞ୍ଚାରେ ପୂଜା କରାଯାଏ। ଆଉ ଇଏ ପାଖାପାଖି 28 ବର୍ଷ ହେଲାଣି ଏଇ ପୂଜା ଏଠି ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଯେଉଁ ଧୂଣା ଆଉ ଧୂପ, ଏହାର ବାସ୍ନାରେ ସମ୍ପୂର୍ଣ୍ଣ ପରିବେଶ ମହକି ଉଠୁଛି। ସେଇଭଳି ମାଆଙ୍କର ଯେଉଁ ଗୋଟେ ଭକ୍ତିମୟ ପରିବେଶ ଏଠି ମଧ୍ୟ ସୃଷ୍ଟି ହୋଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ପ୍ରତିମା, କେତେ ସୁନ୍ଦର ମାଆଙ୍କର ପ୍ରତିମା ହୋଇଛି। ମା ଏଠି ଶାନ୍ତ ରୂପରେ ଏଠି ଦର୍ଶନ ଦେଉଛନ୍ତି ମାଆଙ୍କର। ମାଆଙ୍କର ଦର୍ଶନ ପାଇଁ ସମସ୍ତେ ଭକ୍ତ ବ୍ୟାକୁଳ ମଧ୍ୟ ହେଉଛନ୍ତି। ମୁଁ ଆପଣ ପ୍ରତିକ୍ରିୟା ନେଇଯିବା। କିଛି ମହିଳା ଭକ୍ତ ଆସିଛନ୍ତି, ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିଲେଣି ପୂଜା କରିବା ପାଇଁ? କ'ଣ କହିବେ ଆଜ୍ଞା?
ମୁଁ ଏବେ ଆସିଲି, ଏବେ ଆସିଲି।
କ'ଣ ହାତରେ ଆଣିଛନ୍ତି, କ'ଣ ମନରେ ଧରିକି ଆସିଛନ୍ତି, କ'ଣ କହିବେ ଆପଣ?
ମାଆଙ୍କୁ ମାଗିବି ପରିବାର ବିଷୟରେ ଭଲରେ ରଖନ୍ତୁ ସମସ୍ତଙ୍କୁ, ଆଉ ଭଲରେ ସବୁ ସୁଖ ସଂସାର ଭଲରେ ଚାଲୁ।
କୋଭିଡ କଟକଣା ପାଇଁ 2 ବର୍ଷ ପୂଜା ହେଇପାରୁନଥିଲା, ଆପଣମାନେ ଆସିପାରୁନଥିଲେ, ଏ ବର୍ଷ ଆସିଛନ୍ତି। କ'ଣ କହିବେ, ମାଆଙ୍କୁ ଦର୍ଶନ କରି କେମିତି ଲାଗିଲା ଆପଣଙ୍କୁ?
ଦର୍ଶନ କରିକି ବହୁତ ଭଲ ଲାଗିଲା, ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
କ'ଣ କେମିତି ମାଆଙ୍କ ଦର୍ଶନ ହେଲା, କେମିତି ଲାଗୁଛି ଆପଣଙ୍କୁ?
ନା, ମାଆଙ୍କୁ ତ ବହୁତ ମାନେ ସୁନ୍ଦର ଲାଗୁଛନ୍ତି ମା ଆଜି। ଏଠି ବଢ଼ିଆ ସଜା ବି ହେଇଛି, ଭଲ ଲାଗୁଛନ୍ତି।
ଆଉ ଆପଣ କେତେବେଳୁ ଆସିଲେଣି ଆଜ୍ଞା? କ'ଣ ଭାବିଛନ୍ତି ମାଆଙ୍କୁ ଦର୍ଶନ କରି, କ'ଣ କହିବେ, କ'ଣ ଆଶା ରଖିକି ଆସିଛନ୍ତି ମାଆଙ୍କୁ?
ନାଇଁ, ବହୁତ ଆଶା ରଖିକି ଆସିଛୁ। ମା ବହୁତ ବର୍ଷ ପରେ ଆମର ପୂଜା ହେଉଛି ଏଥର ଭଲସେ, ସେଥିପାଇଁ ବହୁତ ଆଶା ଅଛି ଭଲ ହେବ ଏଥର ବର୍ଷର ପୂଜା।
ଗତ 2 ବର୍ଷ ଧରି ପୂଜା ବନ୍ଦ ହେଇକି ଥିଲା, ଏଥର ଖୋଲିଛି, ଆପଣ ମନରେ କ'ଣ ଆସୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଆନନ୍ଦ ଲାଗୁଛି। ଏ ବର୍ଷର ପୂଜା ବହୁତ ଆନନ୍ଦରେ କଟିବ ବୋଲି ଭାବୁଛି। ମା ସମସ୍ତଙ୍କର ସୁଖମୟ ଜୀବନ ହେବ।
ନିଶ୍ଚିତ ସମସ୍ତଙ୍କର ଭଲ ହଉ, ସମସ୍ତେ ସୁଖରେ ରହନ୍ତୁ, ଏହି ଭକ୍ତଙ୍କର ଆବେଗ ଆଶିଷ। ପ୍ରତିକ୍ରିୟା ନେଇଯିବା ପୂଜା ମଣ୍ଡପ ପୂଜାର ଏଇ ଯେଉଁ ମୁଖ୍ୟ କର୍ତ୍ତା ଅଛନ୍ତି। ଆଜ୍ଞା, ଏ ପୂଜା ସମ୍ପର୍କରେ ଟିକେ କୁହନ୍ତୁ, ଏଇ ପ୍ୟାଣ୍ଡେଲ ସମ୍ପର୍କରେ, ଏଇ କେତେ ବର୍ଷର ପୂଜା, କେମିତି ଏଠି ସବୁ ନୀତି ନିୟମ କରାଯାଏ?
ଆମର ଏ ଲାଲବଜାର ଦୁର୍ଗା ପୂଜା କମିଟି ଦୀର୍ଘ 28 ବର୍ଷ, ଏଇଥର ଆମେ 28ତମ ପୂଜା ପାଳନ କରୁଛୁ। ଆମର ଆକ୍ଚୁଆଲି ଏଇଠି 28 ବର୍ଷ ତଳୁ, ଯେହେତୁ ଆମର ଏଇଠି କିଛି ବେଙ୍ଗଲୀ ପପୁଲେସନ୍ ଅଧିକ ଅଛନ୍ତି, ଆମେ ବଙ୍ଗୀୟ ରୀତିନୀତିରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ଏଠି ଆମେ ପୂଜା କରୁ। ଆଉ ପୂଜାଟି ଆମର ମୁଖ୍ୟ ଆକର୍ଷଣ ହେଲା ପୂଜା। ଆମ ପୂଜା ମନ୍ତ୍ର ଧ୍ୱନିରେ ଆପଣ ବି ଶୁଣିବେ, ଆପଣଙ୍କ ମନ ବହୁତ ଖୁସି ହେଇଯିବ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିରେ। ଏବଂ ଆମର ଯେଉଁ ବ୍ରାହ୍ମଣମାନେ ଆସନ୍ତି, ସେମାନେ ବି ବେଙ୍ଗଲରୁ ଆସନ୍ତି ଏବଂ ବେଙ୍ଗଲରୁ ଆସି ସେମାନେ ପାଖାପାଖି ମହାଳୟାରୁ ଆସି ରହିବାନ୍ତି ଆରମ୍ଭ କରନ୍ତି ଏବଂ ତାଙ୍କର ପୂଜା ପାଠ ପାଇଁ ବିଧି ସବୁ ତିଆରି କରନ୍ତି ଏବଂ ଦଶହରା ପର୍ଯ୍ୟନ୍ତ ପର ପର୍ଯ୍ୟନ୍ତ ରୁହନ୍ତି।
ଇଏ ଗୋଟେ ପ୍ୟାଣ୍ଡେଲ ଯେଉଁ କୁହାଯାଏ ଏଠି ବାରିପଦାର ଭାଇଚାରାରେ ପୂଜା ହୁଏ, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜ୍ଞା, ମୁଁ ସେଇଠିକି ଆସୁଥିଲି। ଆକ୍ଚୁଆଲି ଆମର ଏଠି ଆମର ଏଇ ଲାଲବଜାରରେ ମୁସଲିମ ପପୁଲେସନ୍ ପାଖାପାଖି 35% ପାଖାପାଖି ଅଛନ୍ତି। ଆଉ ବହୁତ ଖୁସିର ବିଷୟ ହେଲା ଯେ ଆମର ମେମ୍ବର ଭିତରୁ ଅନେକ ମେମ୍ବର ଅଛନ୍ତି ଯେଉଁମାନେ ମୁସଲିମ ମେମ୍ବର ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ଫୁଲ୍ କୋଅପରେସନ୍ କରନ୍ତି ଆଉ ପୂଜାରେ ମେମ୍ବରସିପ୍ ଚାନ୍ଦା ବି ଦିଅନ୍ତି, ଆମ ସହିତ ସାମିଲ ହେଇ ଭୋଗ ଖାଆନ୍ତି। ଆମର ଅନ୍ନ ଭୋଗ ଅଷ୍ଟମୀରୁ ଆରମ୍ଭ ହୋଇଯାଏ ଦଶମୀ ପର୍ଯ୍ୟନ୍ତ। ସବୁଦିନ ଆମର ଯେଉଁ ମୟୂରଭଞ୍ଜ ପ୍ରସିଦ୍ଧ ଦଳା ଖେଚୁଡ଼ି ଆଉ ରାମରୁଚ କରାଯାଏ ସାଧାରଣ ଭକ୍ତଙ୍କ ପାଇଁ, ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ। ଆମର ଏଠି ଶହ ଶହ ଶ୍ରଦ୍ଧାଳୁ ଆସନ୍ତି ଏବଂ ସମ୍ପୂର୍ଣ୍ଣ ନିରାପତ୍ତାର ବ୍ୟବସ୍ଥା ଆମେ ସମସ୍ତ କମିଟି ମେମ୍ବର ନେଉ। ତା ଭିତରେ ବି ଆମର ଅନେକ ମୁସଲିମ ଭାଇ ଅଛନ୍ତି ଯେଉଁମାନେ ବି ତା ଦେହରେ ଦାୟିତ୍ୱ ରୁହନ୍ତି।
ନିଶ୍ଚିତ ଜଣେ ମୁସଲମାନ ଭାଇଙ୍କର ବି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଏଠି ପୂଜାରେ ସାମିଲ ହେଉଛନ୍ତି, କେମିତି ଆପଣମାନେ ପୂଜାକୁ ପାଳନ କରନ୍ତି?
ମୂଳରୁ ଆରମ୍ଭରୁ ପୂଜାରେ ସାମିଲ ହେଉଛି ଆଉ ଲାଷ୍ଟ ଯାଏ ଭସାଣି ଯାଏ ଆମେ ପୂଜାରେ ସାମିଲ ହେଉଛି। ଏଠି ଆମକୁ ବହୁତ ଖୁସି ଲାଗେ, ଭଲ ଲାଗେ। ଆମର ମହରମ ପଡ଼ିଆ ଉପରେ ଗୋଟେ ଦୁର୍ଗା ପୂଜା ବହୁତ ଦିନ ହେଲା ହେଉଛି ଆଉ ସେଟାକୁ ଆମେ ସମସ୍ତେ ମିଶିକି କରୁଛୁ, ଆମେ ଭାଇଚାରା ମିଶିକି କରୁଛୁ। ସେମାନେ ଆମ ପୂଜାରେ ମିଶୁଛନ୍ତି, ଆମ ମହରମରେ ମିଶୁଛନ୍ତି, ଆମେ ତାଙ୍କର ପୂଜାରେ ମିଶୁଛନ୍ତି, ସମସ୍ତେ ଭାଇଚାରା ମିଶିକି କରୁଛନ୍ତି। ଆରମ୍ଭରୁ ଲାଷ୍ଟ ଯାଏ କରୁଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, କିଛି ଅସୁବିଧା ନାହିଁ, ଆମେ ଭାଇଚାରା ମିଶିକି ରହୁଛୁ।
ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ପ୍ରତ୍ୟେକ ବର୍ଷ ଭଳି ଏଠାରେ ବି ଯେଉଁ ପୂଜା ହେଉଛି, ସେଠି ଆମେ ଯେ ହିନ୍ଦୁ ସମ୍ପ୍ରଦାୟ ଆଉ ମୁସଲିମ ସମ୍ପ୍ରଦାୟ ମିଳିମିଶିକି ପୂଜାରେ ଆମେ ଭାଗ ନେଉଛେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଭସାଣି ପର୍ଯ୍ୟନ୍ତ ଆମେ ସହଯୋଗ ସହିତ ଆମେ କାମ କରୁଛେ।
ଆପଣମାନେ ଦେଖୁଥିଲେ ବାରିପଦାର ଲାଲବଜାର ପୂଜା କମିଟିର ପୂଜା। କିନ୍ତୁ ଆଜି ବାରିପଦା ସହରରେ କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଆଉ ଏହି ପାଗ ଭିତରେ ଶତାଧିକ ଶ୍ରଦ୍ଧାଳୁ ସବୁଆଡ଼େ ବିଭିନ୍ନ ପୂଜା ମଣ୍ଡପରେ ଭୋଗ ରାଗ ଧରିକି ଆସି ପୂଜା କରୁଛନ୍ତି ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବାରିପଦାର ଲାଲବଜାର ପୂଜା କମିଟିରୁ ମାଣିକଲାଲ ପାଣି, ଓଟିଭି।